ମାଲିକ, ଇଏ ଲକଡାଉନ ସମୟରେ ଗାନ୍ଧୀ ମୁଣ୍ଡ ସ୍ୱପ୍ନ ଆଠିଣି ଅଧୁଲଟି ତ ମିଳୁନି, ଆଉ ଗାନ୍ଧୀ ମୁଣ୍ଡ କିଏ ଦେଖୁଛି? ନାଇଁ ମାଲିକ, ଏଠି ଦେଖ ପୁରା ଭରା ମାଲ। ଆଜିକାଲି ସବୁ କାରବାର ଅନଲାଇନରେ ନା ନାଇଁ? ହେଲେ ଅନଲାଇନରେ ଠକେଇ ବି ହେଉଛି, ତେଣୁ ଏଠି ନଗଦ କାରବାର। ଆଉ ଗୋଟେ ଲେଖାପଢ଼ା ଚାଲିଛି। ହଉ, ନନାମାନେ ବଇଛନ୍ତି, ହେଲେ ଏ ନନାଙ୍କ ମନ ଦୁଃଖ କାହିଁକି? ନନା, କ'ଣ ହେଇଛି କି? ଆଖି ଆଗରେ ନଗଦ ନାରାୟଣ ଦେଖିଲେ ଖୁସି ଲାଗୁଛି, ହେଲେ ତମେ ମନ ଦୁଃଖରେ ବଇଛ, କ'ଣ ହେଇଛି? ହଁ ମଣି, ସୁଖଟା ନଗଦ ଆସୁ ଆସୁ କଟିଗଲା। କିଛି ଘଣ୍ଟାର କଥା ପେରା, ପାର ହେଇଯାଇଥିଲେ ଯାଇଥାନ୍ତା, ହେଲେ ସବୁ ସେଇ ଭାଗ୍ୟର ଖେଳ। ମଣି, ଇଏ ପୁଣି ଲକ୍ଷ ଲକ୍ଷ ଟଙ୍କାର କାହାଣୀ। ମାଲିକ, ନଗଦ 19 ଲକ୍ଷ ଟଙ୍କା ନେଇ ଘରକୁ ଯାଉଥିଲେ ସୁନ୍ଦରଗଡ଼ ଆଦିବାସୀ ଉନ୍ନୟନ ସମବାୟ ନିଗମର ଜିଲ୍ଲା ପରିଚାଳକ ଜୟପ୍ରକାଶ ମହାନ୍ତି, ମାନେ ଜୈନା। ହେଲେ ଭିଜିଲାନ୍ସ ହାତରେ ଧରା ପଡ଼ିଗଲେ। ଓହୋ, ନନା ଗାନ୍ଧୀମାନଙ୍କୁ ବୋଲେରୋରେ ଲୋଡ଼ କରିକି ଭୁବନେଶ୍ୱର ନେଉଥିଲେ। ହଉ।
ନାଇଁ, ମୁଁ ଯାଉଥିଲି ଅଫିସ୍ କାମରେ ଭୁବନେଶ୍ୱର, ମୋର ଘର ବି ଭୁବନେଶ୍ୱର, ସେପଟେ ଯାଇଥିଲି। ଆଉ ଯେହେତୁ ଏଠି ମୁଁ ଏକୁଟିଆ ରହୁଛି, ଅଫିସ୍ ଟଙ୍କା ମୋର ପର୍ସନାଲ୍ ଟଙ୍କା ବି କିଛି ଥିଲା, ତାକୁ ମୁଁ ନେଇକି ଯାଉଛି। ମୁଁ ଆସିଥିଲେ ପୁଣି ସେଟା ଡିପୋଜିଟ୍ କରିଥାନ୍ତି। ମୋର ପର୍ସନାଲ୍ ଟଙ୍କା କିଛି ଅଛି, ଅଫିସର ଯେଉଁ କ୍ରେଡ଼ିଟ୍ ଦିଆଯାଇଛି, ସେମାନଙ୍କୁ ଆଦାୟ ହେଇଥିବା ଟଙ୍କା, ସେ ଟଙ୍କା କିଛି ରହିଛି, ତାକୁ ମୁଁ ଆକାଉଣ୍ଟ ଦେଖିଲା ପରେ କହିବି।
ହଁ, ଅଫିସ କାମ ଥିଲା ଆଉ ଘର କାମ ବି ଥିଲା। ହଉ, ଅଫିସ ଟଙ୍କା ଘର ଟଙ୍କା ମିଶିକି ଥିଲା। ଓହ, ଖେଳ ଏଠି।
ପ୍ରତିଦିନ ବି ଡିପୋଜିଟ୍ ହେଉଛି, କିଛି ବି କ୍ରେଡ଼ିଟ୍ ରହିଯାଉଛି। ମୁଁ ଦେଖିଲେ କହିବି। ମୁଁ ବର୍ତ୍ତମାନ କିଛି ଏବେ ମୁଁ ଆଉ କିଛି କହିପାରିବିନି।
ନନା ହିସାବ କରିକି କହିବେ। ହଉ, ଏବେ କିଛି କହିପାରିବେନି ନା? ମଣି, ନନା 19 ଲକ୍ଷ ଟଙ୍କା ଗାଡ଼ିରେ ନଉଥିବାର ଭିଜିଲାନ୍ସକୁ କିଏ ଖବର ଦେଲା, ତାପରେ ଟୋଲ ଗେଟ୍ରେ ଅଟକାଇ ଭିଜିଲାନ୍ସ ବାଲା ଧରି ପକେଇଲେ। ହେଇ, ଟିକେ ଶୁଣୁନ ଭିଜିଲାନ୍ସ ଡିଏସ୍ପି ନନାଙ୍କର ବାଣୀ।
ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ PDCCର ଡିଷ୍ଟ୍ରିକ୍ଟ ମ୍ୟାନେଜର ଭୋରରୁ ଗୋଟେ ବୋଲେରୋ ଗାଡ଼ିରେ ମାନେ ବହୁତ ଗୁଡ଼ିଏ ପଇସା ଧରିକି ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ତ ସେଥିପାଇଁ ତାଙ୍କୁ ଗାଡ଼ିକୁ ଆମେ L&T check gate ଯେଉଁ ଅଛି ମସିନିକାନି, ସେଠି ଡିଟେନ୍ କଲୁ। ଆଉ ତାଙ୍କର ପାଖରୁ 19 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମାନେ ବାହାରିଥିଲା, ଯାହା ବାବଦରେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ସେ ଭୁବନେଶ୍ୱର ପାଇଁ ଟ୍ରେନ୍ ଟିକେଟ୍, ତାଙ୍କ ପାଖରୁ ଆମେ ଟ୍ରେନ୍ ଟିକେଟ୍ ପାଇଥିଲୁ, ଇଣ୍ଟରସିଟିରେ ସେ ଯାଇଥାନ୍ତେ ଭୁବନେଶ୍ୱର।
ମଣି ବୁଚଟି, ଜଇନା ଝାରସୁଗୁଡ଼ାରୁ ଟ୍ରେନରେ ଭୁବନେଶ୍ୱର ଯିବା ନାଗି ଗୋଟେ ଟିକେଟ୍ କାଟିଥିଲେ। ହଉ, ହେଲେ ଧରା ପଡ଼ିବା ପରେ ଏମନ୍ତ ଭାସିଲେ। ନର ମାୟା ନାରାୟଣଙ୍କୁ ଅଗୋଚର। ଏ କରୋନା କାଳରେ ବି ଚାଲିଛି ଲାଞ୍ଚ ଓ ମିଛ ଜବର। ହଁ ମାଲିକ।